ଅନୁଙ୍କର ପ୍ରଥମ ପାରିଶ୍ରମିକ କେତେ ଥିଲା?
100 ରୁପିସ୍।
100 ରୁପିଜରେ କାମ ଆରମ୍ଭ ହେଇଥିଲା?
100 ଟଙ୍କା।
ହଁ, କଣ କରିଥିଲେ 100 ଟଙ୍କାରେ?
100 ଟଙ୍କା ବ୍ୟାଙ୍କ ଆକାଉଣ୍ଟ ଖୋଲିଥିଲି ଆଗ।
ନାଇଁ, ନାଇଁ, କଣ କରିକି 100 ଟଙ୍କା ପାଇଥିଲେ?
ମୁଁ ଫର୍ଷ୍ଟ କରିଥିଲି SIT programme. ସେତେବେଳେ ଛୋଟ ଛୋଟ ସବୁ ଛୋଟ ଛୋଟ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ, ମାନେ ଛୋଟ ଛୋଟ ଷ୍ଟୋରିରେ ହେଉଥିଲା। ତ ମୋତେ କହିଥିଲେ ଯେ ଯିବ ଆଉ ଏମିତି ଛୋଟ ପ୍ରୋଗ୍ରାମ ଅଛି, କରିବ। ମୁଁ ଫର୍ଷ୍ଟ ଡେ ମନେ ଅଛି, ଯାଇଥିଲି, ଗାଡ଼ିରୁ ଓହ୍ଲେଇଥିଲି, ମୁଁ ଆଉ ମୋ ଭାଇ ଯାଇଥିଲୁ। ଆଣ୍ଡ ମୋତେ ଡର ବି ଥିଲା, ଯେହେତୁ ଆକ୍ୱେଣ୍ଟେଡ଼ ଥିଲି, କ୍ୟାମେରା, ଲାଇଟ୍, ସାଉଣ୍ଡ ସବୁ ଦେଖିଛି ଛୋଟବେଳୁ, ଯେହେତୁ ମୁଁ ଡବିଂ କରିବା ଆରମ୍ଭ କରିଥିଲି ଆଗ ଫର୍ଷ୍ଟ। କିନ୍ତୁ ଆକ୍ଟିଂ କରିବାକୁ ଯେତେବେଳେ ଗଲି, ମୁଁ କହିଲି ଯଦି ମୁଁ ଭଲ ନ କରିବି, ମୋତେ ଆଉ ଡାକିବେନି। ଏଇଟା ଫ୍ୟାକ୍ଟ କଥା। ସେଇଟା ମୁଣ୍ଡରେ ପଶିଗଲା। ତ ମୁଁ ଭଲ କରିବାକୁ ଚେଷ୍ଟା କଲି। ଗୋଟେ ପ୍ରୋଗ୍ରାମ୍ କଲି, ଆଉ ଗୋଟେ ପ୍ରୋଗ୍ରାମ୍ ଆସିଲା, ଆଉ ଗୋଟେ। ଦେନ୍ I got 100 ଟଙ୍କା। 100 ଟଙ୍କା, ମୁଁ କହିଲି ୱାଉ।
ସେତେବେଳେ 100 ଟଙ୍କା ମିଳିବା ବି ବହୁତ ଥିଲା କଷ୍ଟ, ହଁ?
ସେତେବେଳେ 100 ଟଙ୍କା, କାହିଁକିନା ମୋର ଇଚ୍ଛା ଥିଲା, ଯେତେବେଳେ ଗୋଟେ ଜିନିଷ ମୁଁ କିଣିବା ପାଇଁ ଭାବୁଥିଲି, ଏଇଟା ମୋର ଛୋଟବେଳୁ ଥିଲା, ଯେତେବେଳେ ବହୁତ ଛୋଟ ହେଇଥିଲି, ସେତେବେଳେ ସେ ଯେଉଁ 10 ଟଙ୍କା ଜିନିଷଟା ବି ମୁଁ ଚାହୁଁଥିଲି ଯେ ନା, ମୁଁ ନ ମାଗେ ଘରୁ।
ଯେମିତି ଫାଷ୍ଟ ଇନକମ୍ଟାକୁ ଭୁଲି ହେବନି, ସେମିତି ସର୍ବାଧିକ ଇନକମ୍ଟାକୁ ବି କେବେ ଭୁଲି ହେବନି। ତ 100 ଟଙ୍କାରୁ ଆରମ୍ଭ ହେଇଥିବା ଇନକମ୍, ଯେତେବେଳେ କ୍ୟାରିୟରର ପିକ୍ରେ ଥିଲେ, ମ୍ୟାକ୍ସିମମ୍ କେତେ ମିଳିଥିଲା ଗୋଟେ ସିନେମାରୁ?
I got highest in the South. ମୁଁ ଯେତେବେଳେ ସାଉଥ୍ କାମ କରିବାକୁ ଯାଇଥିଲି, ସେଠି ମୋତେ ବହୁତ ଭଲ ପାରିଶ୍ରମିକ ମିଳିଥିଲା। I think ସେଇ ସମୟରେ 2004, 3, 4, 6, ସେତେବେଳେ ମୋତେ 6 lakhs, 5 lakhs।
Four, five ଗୋଟେ।
ମାନେ ସେତେବେଳେ କହୁଛି, ମାନେ ସେଇ ସମୟଟା ହେଉଛି, ସେତେବେଳେ ମୁଁ ଭାବିନଥିଲି ଯେ ଯାଇଥିଲି। ସେମାନଙ୍କର ବହୁତ ଭଲ ପେମେଣ୍ଟ ଷ୍ଟ୍ରକ୍ଚର ଥିଲା। ମୋର ଇଚ୍ଛା ବି ଥିଲା, ଯେହେତୁ ମୁଁ ପାଠ ପଢ଼ୁଥିଲି, ମୁଁ ଆସିଲି। ଆଣ୍ଡ ବେଳେବେଳେ ଲାଗେ ଯେ ଭୁଲ କଲି କି, ବଟ୍ ଏନିୱେ, ଯେଉଁଠି ବି ଜର୍ଣ୍ଣି ଅଛି, ଯେଉଁଠି ମୋତେ ଯିବାର ଅଛି ନେଇକି, ଯେଉଁଠି ମୋ ଡେଷ୍ଟିନି ଲେଖା ହେଇଛି, ତ ମୁଁ ସେଠିକୁ ଆକ୍ସେପ୍ଟ କରିକି କାମ କରିବାଟା ମୋ ପାଇଁ ବେଟର୍।
ଯେମିତି ତେଲୁଗୁ କଥା ଆପଣ କହୁଥିଲେ, ଛତିଶଗଡ଼ ସିନେମା କଥା କୁହନ୍ତୁ, ବେଙ୍ଗଲୀ କଥା କୁହନ୍ତୁ, ଏପରିକି ହିନ୍ଦୀ ସିନେମା କୁହନ୍ତୁ, ସବୁ ଜାଗାରେ ଆପଣ ଛାପ ଛାଡ଼ିଛନ୍ତି। କେମିତି ରହିଛି ଅନ୍ୟ ଇଣ୍ଡଷ୍ଟ୍ରିର ଏକ୍ସପିରିଏନ୍ସ?
ବହୁତ ଭଲ ଥିଲା। ଯେତେବେଳେ ମୋତେ ଫର୍ଷ୍ଟ ଆସିଥିଲା ତେଲୁଗୁର ଅଫର୍, ମୁଁ ତ ସେତେବେଳେ ଭାବିନଥିଲି ଯେ ମୁଁ ପାଇବି ଆଉ କାହିଁକି ପାଇବି। ଯେତେବେଳେ ନୂଆ ନୂଆ କାମ ଆରମ୍ଭ କରିଛି, ମୁଁ ତ ପପୁଲାର ବି ହେଇନି, ମୋତେ ଏତେ ଜଲ୍ଦି କେମିତି କିଏ ନେବ? I thought କି ଫ୍ରଡ଼୍ କଲ୍ ଥିବ, ଏମିତି ଏମିତି କିଏ ଦେଇଦେବ ହଠାତ୍ ଅଫର୍? ଦେନ୍ ସେଠି ଏଡ଼ିଟିଂ ହେଉଥିଲା ଗାରେ ସିନ୍ଦୁର ଧାରେ ଲୁହ, ବ୍ୟାକଗ୍ରାଉଣ୍ଡ ସମ୍ ସ୍କୋରିଂ ହେଉଥିଲା ସେତେବେଳେ। ସେ ଦୁଇଥର ତିନିଥର ସେ ଲ୍ୟାଣ୍ଡଲାଇନ୍ କଲ୍ ଆସିଥିଲା, ତ ଫୋନ୍ ତ ନଥିଲା ଯେତେବେଳେ ମୋବାଇଲ, ତ କଲ୍ ଆସିଲା। ମୁଁ ସେତେବେଳେ ହିଁ କହିଥିଲି ଯେ ନା ନା, ବାବାଙ୍କୁ ପଚାରିବାକୁ କହିଲେ ନା, ରଖିଦେ ଫୋନ୍, ମିଛରେ କିଏ କଲ୍ କରୁଥିବ। ଥର୍ଡ଼ ଟାଇମ୍ କଲ୍ ଯେତେବେଳେ ଆସିଲା, ସେମାନେ କହିଲେ, "You are missing a golden opportunity." ମୁଁ କହିଲି ଚାଲ ଯିବା, ସେ ଯାହା ହେଇଥାଉ ପଳେଇବା।
ହାଇଦ୍ରାବାଦ?
ହଁ।
ହାଇଦ୍ରାବାଦ?
ଯିବା, ହଁ। ହାଇଦ୍ରାବାଦ ଯିବା, ଆମେ ଟ୍ରେନ୍ରେ ଯିବୁ ସେତେବେଳେ। ଆଣ୍ଡ ମୁଁ ଯେତେବେଳେ ବାବା ଫ୍ଲାଇଟ୍ରେ ଟ୍ରାଭେଲ୍ କରୁଥିଲେ, ମୁଁ କହିଲି ମୁଁ ବି ଯିବି ତମ ସାଙ୍ଗରେ। ସେ କହିଲେ ତୁ ନିଜେ କାମ କର, ତୁ ନିଜେ ଯିବୁ ଫ୍ଲାଇଟ୍ରେ, ମୁଁ ନେଇକି ଯିବିନି। ସେଟା ସତ ହେଲା ପରେ। କିନ୍ତୁ ଯେତେବେଳେ ଯାଉଥିଲୁ ଟ୍ରେନ୍ରେ, ଯାଇକି ସେଠି ଅଡ଼ିସନ୍ କ'ଣ ଜାଣିନଥିଲୁ। ନୋ ଅଡ଼ିସନ୍, because ଆମେ ସେତେବେଳେ ଅଡ଼ିସନ୍ ଏଠି ନଥିଲା। ଏବେ ବି ସେମିତି ଅଡ଼ିସନ୍ ଏଠି ସେଇ ଲେଭେଲରେ ଆସିନି। ଦୋ ଶୋ ହେଉଛି, କଣ୍ଟେଷ୍ଟ ହେଉଛି, ଆମର ରିଆଲିଟି ଶୋ ହେଉଛି, ସେତେବେଳେ କିଛି ଜାଣିନଥିଲି କ'ଣ କରିବୁ ଅଡ଼ିସନ୍ରେ। ମୁଁ ଗଲି, ସେଠି ଅଛି ବହୁତ ଭଲ ଏକ୍ସପିରିଏନ୍ସ। ସେଠି ଜଣେ ବହୁତ ଭଲ ହିରୋ ଥିଲେ, ନୁଭୁ ନେନୁ ଫିଲ୍ମ ହେଉଥିଲା, ତାଙ୍କ ହିରୋ ସେଠି ଥିଲେ। ସେ ମୋତେ ବୁଲେଇଲେ ପୁରା। ଦେନ୍ ତାପରେ କହିଲେ, ମୋ ହେଡ୍ କହିଲା, "अनु, मुझे लग रहा है तू ही पक्का सिलेक्ट हो जाएगी।" ମୁଁ बोला, "हाउ?" "नहीं नहीं, तेरा गेटअप में लग रहा है कि तू तो सिलेक्ट ही होगी।" ମୁଁ ବୋଲେ ମୁଁ ତ ପ୍ରେ କରୁଛି ମୁଁ ହିଁ ହେଇଯାଏ ବୋଲି।
ଆଉ କେତେ ଜଣ ଥିଲେ ଝିଅ?
ଆଉ ମୋ ଆଗରୁ ଟ୍ୱିଙ୍କଲ୍ ଖାନ୍ନାଙ୍କ ଭଉଣୀ ଆଣ୍ଡ ଆହୁରି ଥିଲେ ବହୁତ, ମାନେ ମୋ ସେଇଦିନ ନଥିଲେ, ସେମାନେ ଆଗରୁ ଆସି ଦେଇଛନ୍ତି। ବଟ୍ ତାଙ୍କୁ କ'ଣ ଗୋଟେ ଟିପିକାଲ ଯେଉଁ ଲୁକ୍ ଦରକାର ଥିଲା, ମୁଁ ସେଟାକୁ ଅପେକ୍ଷା କଲି। ଠିକ୍ ଅଛି, ଅଡ଼ିସନ୍ ଦେଲି। ମୁଁ କିନ୍ତୁ ବାବାଙ୍କୁ ପଚାରିଲି, ଯଦି ନହେଲା କ'ଣ କରିବା, ପଳେଇବା ଫେରିକି? ମୁଁ କହିଲି ମୋ ଭିତରେ ଏତେ ଜିନିଷ ମୁଁ ଭାବିକି ଆସିଛି ଯେ ମୁଁ ଏତେ ଦୂରକୁ ଆସିଛି ଆକ୍ଟିଂ କରିବା ପାଇଁ, ପଳେଇବି ଏମିତି? ମୁଁ କହିଲି ନା, ଦେଖିବା। ମୁଁ ମୋର ବେଷ୍ଟ ଦେଲି and I got selected. Next day ମୋତେ ଅଫିସ୍ ଡାକିଲେ, ମୋର ଏଗ୍ରିମେଣ୍ଟ ସାଇନ୍ ହେଲା। ଏଗ୍ରିମେଣ୍ଟ ମୁଁ ପୁରା ଯେମିତି ଯେଉଁ କହନ୍ତିନି ସାତବେ ଆସମାନ ଉପରେ ଉଡ଼ିଲା ଭଳିଆ ମୋତେ ଲାଗୁଥିଲା। ୱାଓ, ଓଡ଼ିଶାରୁ ଜଣେ ଆସି ଏତେ ଜଲ୍ଦି ତେଲୁଗୁ ଇଣ୍ଡଷ୍ଟ୍ରି, that two ବି ଉଷା କିରଣ ବ୍ୟାନରରେ, ଏତେ ବଡ଼ ବ୍ୟାନରରେ କାମ କରିବା, ଓ I'm really blessed ମୁଁ କହିବି।
ତେଲୁଗୁ industry-ରେ। ସେଇ ଫିଲ୍ମର ସୁଟିଂର କିଛି ଅନୁଭୂତି ବାଣ୍ଟି ପାରିବେ?
ଫାର୍ଷ୍ଟ ତ କିଛି ବୁଝିପାରୁନଥିଲି। କାନ୍ଦିକିରି ଘରକୁ ଫୋନ୍ କରିଥିଲି ଯେ ମୋ ପାଇଁ ଖାଇବା ପଠାଅ କୋରିୟରରେ, because ସେମାନେ ତାଙ୍କର ଯାହା ବି କହିଲେ ୟେସ୍ କହିକି ଯାଉଥିଲେ, ତାପରେ କିଛି ଘଟୁନଥିଲା କଥାଟା। ମାନେ ତାଙ୍କର ସେ ଯଦି ରାଇସ୍ ଦେବେ, ରାଇସ୍ ସାଙ୍ଗରେ ଗୋଟେ ଜିନିଷ ଦେବେ, ତାପରେ ଆଉ ଆଣିକି ଦେବେ। ମୁଁ ଭାବୁଛି ଗୋଟେ ଗୋଟେ ଜିନିଷ ଦେଉଛନ୍ତି, ମୁଁ ତ ଏତିକି ଖାଇବି, ତା ଦେହରେ ହେବ କେମିତି? ମୁଁ କହିଲି ଏ ତ କିଛି ଖାଇବା ବି ଖାଇ ହେଉନି। ଆଣ୍ଡ ଇଣ୍ଟରେଷ୍ଟିଂ ଆହୁରି ପାର୍ଟ ଯେ ଯାହା ତାଙ୍କୁ କହିବା ଆଜି ଏଇଟା ପ୍ରୋବ୍ଲେମ୍, ସେଇଟା, "Yes ma'am, yes ma'am, okay ma'am."
ବଟ୍ ନେକ୍ସଟ ଡେ ସେମ୍, କିଛି ଚେଞ୍ଜ ହେଉନି। ମୁଁ କହିଲି ଡିରେକ୍ଟରଙ୍କୁ, ସାର୍, ଆଉ ସେମାନେ ବୁଝିପାରୁଛନ୍ତି ହିନ୍ଦୀ ଆଉ ଇଂଲିଶ? नहीं अनु, कुछ नहीं समझते। ମୁଁ କହିଲି, सर, आपको पहले बोलना चाहिए था ना। ସେ କିଛି ବୁଝୁନାହାନ୍ତି, ମୁଁ ତାଙ୍କୁ ଡେଲି କହୁଛି ଏଇଟା ଠିକ୍ କରିବାର, ସେ ହଁ ମାନେ अनु, मुझे बोलना चाहिए था। बोले, सर, आपको मुझे पहले बोलना चाहिए। ओके, ठीक है, କନଫ୍ୟୁଜନ୍ ଦୂର ହେଇଗଲା। ଆଣ୍ଡ the best part ହେଉଛି ସେଥିରେ ଗୋଟେ ସିକ୍ୱେନ୍ସ ଥିଲା ଯେଉଁଠିକି ପଙ୍କ ପାଣି, ଯେଉଁ ନାଳ ନର୍ଦ୍ଦମା ପାଣି ଉପରେ ଗୋଟେ ଗଛ ପଡ଼ିଥାଏ, ଆମେ ଏପଟୁ ସେପଟୁ ଯିବା ପାଇଁ, ଖଜୁରୀ ଗଛ, ଏପଟୁ କ୍ରସ୍ କରିକି ଯିବ। ଗୋଟେ ସିକ୍ୱେନ୍ସ ଥିଲା, ହିରୋ ଭିତରେ, ମୁଁ ଉପରେ ରହିବି, ଆଉ ଦେର୍ is a sequence କି ସେ ଏମିତି ହାତ ଧରିବେ ଆଉ ତାଙ୍କର ଗୋଟେ ସଟ୍ ଦେବାର ଅଛି, ଫର୍ଷ୍ଟ ଟଚ୍ର ଫିଲ୍, ମୋତେ ବି ସେଇ ସଟ୍ଟା ଦେବାର ଅଛି। ମୁଁ କହିଲି ଆଗ ତାର ହେଉଛି, ଠିକ୍ ଅଛି, ଆଉ ମୁଁ ଉପରେ ଅଛି। ସୋ କ୍ୟାମେରାମ୍ୟାନ୍ ତେଜା ଥିଲେ। ସେଠୁ ସେ ପଶିଲେ ଲୁଙ୍ଗି ଫୁଙ୍ଗି ଟେକିକି ପୁରା ବାନ୍ଧିକି କ୍ୟାମେରାକୁ ଧରିକି। ସେ ତାକୁ ଦେଖିକି କହିଲେ ନା ହେଉଛି ଏକ ବାର ମେ ସହି କରନା। ଏତେ ବଡ଼ ମୋଟା ବାଡ଼ିଟେ ଆଣିଲେ। ମୁଁ କହିଲି ଏଇଟା କ'ଣ ପାଇଁ ଆସିଲା? ମୁଁ କହିଲି ବାଡ଼ିଟା, ମୁଁ କହିଲି ମାଡ଼ ଖାଇବି ନା କଣ? ଆଣ୍ଡ ଲିଟରାଲି ସେ ବାଡ଼ିଟାକୁ ଉଠେଇଲେ, କହିଲେ ନା ଯଦି ଏଇଥରକ ଠିକ୍ ନ କରିବୁ, ଏଇଥିରେ ବାଡ଼େଇବି। ମୁଁ କହିଲି ୟା ପରେ ତ ମୋର ଅଛି ପାଳି।
ମୁଁ ବି ମାଡ଼ ଖାଇବି ମୋଟା ବାଡ଼ିରେ।
ମୁଁ କହିଲି ମାଡ଼ ଖାଇବିନି, ଯାହା କରିବି ମାଡ଼ ଖାଇବିନି। ମୋତେ କହିଲେ, अनु, अब तेरी बारी है। ମୁଁ କହିଲି आपको कितना सेकंड चाहिए ହୋଲ୍ଡ, ଆଇଜ୍ର ହୋଲ୍ଡ କେତେ ମିନିଟ୍? କହିଲେ ନା 30 सेकंड दे दे मुझे, 30 से 40 सेकंड। ମୁଁ କହିଲି ठीक है, कर सके? बोले हाँ। मैं दे रही हूँ, अगर नहीं हुआ तो बोलना, बट मारना नहीं। ଠିକ୍ ଅଛି। ମୁଁ ସେଠୁ କଲି, ମୋର ଓକେ ହେଇଗଲା। କିନ୍ତୁ ତା ପୂର୍ବରୁ ମୁଣ୍ଡରେ ପଶିଛି ଏମାନେ ସବୁ ପଙ୍କରେ ପଶିଛନ୍ତି, ଯାହା ହଉ ଭାଗ୍ୟ ଭଲ ମୋର, ମୁଁ ଏ ଉପରେ ବସିକି ସଟ୍ ଦେଲି, ମୁଁ ଭିତରକୁ ଯାଇନି। ମୁଁ ଲାଙ୍ଗା ପିନ୍ଧିଛି, ସେ ତାଙ୍କର ଫୁଲ ଫୁଲ ଲଗେଇଛି। ମୁଁ ଏଇଆ ଭାବିଛି, ମୁଁ ଧମ୍ କିନା ଗଳି ପଡ଼ିଲି ସେ ପାଣି ଭିତରେ।
ମାନେ ପଙ୍କ ପାଣି ଭିତରେ?
ହଁ, ଯୋଉଟା ମୁଁ ତାଙ୍କ ଉପରେ ହସୁଥିଲି ସେଇଟା ମୁଁ ପଡ଼ିଗଲି ମାନେ ଓଫୋ, ମୁଁ ପୁରା ମୁଣ୍ଡଠୁ ଗୋଡ଼ ପର୍ଯ୍ୟନ୍ତ ପଙ୍କ ପାଣିରେ।
ସେଟ୍ରେ ସମସ୍ତେ ହସୁଥିବେ ବହୁତ।
ମୋ ପାଖକୁ କେହି ଆସିଲେନି। ତେଜା କହିଲେ, अरे इसको लेके जा यार, इसको बोल ये नहाए तो सो जा अनु, रात 12 बजे सीन है। ମାନେ ଏବେ ଜାଣିଲି ଯେ ପର ଉପରେ ଏମିତି ହସିଲେ ନିଜ ଉପରେ ବି ସେଟା ଆସିଯାଏ। ତ ଆଉ ସେବେଠୁ ମୁଁ କହିଲି ନା ନା, ଠିକ୍ ଅଛି। That was incident, but ସବୁ ଜିନିଷ ଟାଇମିଂ, ସେମାନେ ସକାଳ 6ଟା କ୍ୟାମେରା ଅନ୍। ମୁଁ ଭାବିଲି ବୋଧେ 6ଟା କହିଛନ୍ତି, ମୁଁ ତ 6:20ରେ ଚାଲି ଚାଲି ଆସୁଛି। ମୁଁ ଦେଖିଲା ବେଳକୁ ରିହର୍ସାଲ୍ ଚାଲିଛି ଆଣ୍ଡ ହିରୋ is ସେ ଗୀତ ରିହର୍ସାଲ୍ କରୁଛନ୍ତି। ମୁଁ କହିଲି, "Oh my God, this is the timing, this is the professionalism." ସମସ୍ତେ ଆମେ ବି ମୁଁ ସବୁବେଳେ କହେ, ମୋ ବାବା ଗୋଟେ ଜିନିଷ କହିଥିଲେ ଯେ ଘର ବାହାରେ 5 ମିନିଟ୍ ଗାଡ଼ି ୱେଟ୍ କରିବନି।
ସେଥିପାଇଁ ତ ସେମାନେ
ଟିଲ୍ the date maintain କରୁଛୁ ଆମେ ଟାଇମିଂ। କିନ୍ତୁ ପ୍ରୋବ୍ଲେମ୍ ହେଉଛି ଯେତେବେଳେ ଆମେ ରେଡ଼ି ହେଇକି ଆସୁଛୁ, ଯେତେବେଳେ ଟାଇମ୍ରେ ଆରମ୍ଭ ନ ହେଉଛି, ସେଇଟା ଆମକୁ ବହୁତ କଷ୍ଟ ହୁଏ। ଗୋଟେ ଆର୍ଟିଷ୍ଟ ଗୋଟେ ଟାଇମିଂ ଥିବ, ଆସିକି ମେକଅପ୍ ନେଇକି ଏତେ ସମୟ ବସିବା ଆଣ୍ଡ ସେଇ ଯେଉଁ ମୁଡ଼ଟା ତାର ଥିବ। ନୋ ଡାଉଟ୍ କି ଆର୍ଟିଷ୍ଟ ନିଜକୁ ସବୁବେଳେ ରେଡ଼ି କରେଇ ଦିଏ, କିନ୍ତୁ ଅନ୍ନେସେସରି ସେଇ ଯେଉଁ ଟାଇମ୍ଟା ୱେଷ୍ଟ ହେବାଟା, ସେଇଟା ବହୁତ ବାଧେ।
ଆଉ ଅନ୍ୟ ଇଣ୍ଡଷ୍ଟ୍ରି କଥା, ତେଲୁଗୁ ଇଣ୍ଡଷ୍ଟ୍ରି?
ତେଲୁଗୁ।
ହିନ୍ଦୀ?
ହିନ୍ଦୀ ବି ବହୁତ ଭଲ।
13 କଣ ଥିଲା?
ନିର୍ବାଣା 13 ଥିଲା।
ନିର୍ବାଣା 13।
ସେଠି ବି ଅଡିସନ ଦେଇ ଦେଇକି ଯାଇଥିଲି। ବାହାର ଏମିତି ଲାଇନରେ ବସିଥିଲି ମୁଁ।
ଏମଏକ୍ସ ପ୍ଲେୟାରରେ ଏବେ ବି ଅଛି ସେ film।
MX player ଅଛି। ମୋ ସାଇଡ଼୍ରେ ବସିଥିଲି, ମୋ ସାଇଡ଼୍ରେ ଜଣେ ବସି, "आपको याद हो गया?" मैं बोली, "हाँ, याद हो गया है।" "आप बोलोगे?" ମୁଁ କହିଲି, "ହଁ।" ମୁଁ ଅପେକ୍ଷା କରିଥିଲି, ମୁଁ ଦୁଇ ତିନି ଜଣଙ୍କୁ ଗଲା ପରେ ଯିବି। ମାନେ ଡର ବି ଲାଗୁଥାଏ ଯେ କାହିଁକି କେମିତି କରିବି। ବଟ୍ ନେକ୍ସଟ ଡେ ବି ଡାକିଲେ ସେମାନେ। କାହିଁକି ଡାକିଲେ? କହିଲେ କି "अनु, आप थिएटर किए हो?" मैं बोली, नहीं, ଥିଏଟର ତ ମୁଁ ଏବେ କଲି, ଇନଫ୍ୟାକ୍ଟ ମୁଁ ଓଲଟା କରିଛି। ସେଠୁ କହିଲେ, "ଆଚ୍ଛା, ଠିକ୍, आओ।" ଦେଖିବା ପାଇଁ ଡାକିଲେ। ଯେଉଁମାନେ ଥିଏଟରରୁ ଆସିଛନ୍ତି, ସେମାନେ ଅଡ଼ିସନ୍ ଦେଉଥିଲେ। କହିଲେ, "ଦେଖୋ।" ମୁଁ ଜାଣିନଥିଲି ମୁଁ ସିଲେକ୍ଟ ହେବି, କ'ଣ ହେବି ଜାଣିନି, କିନ୍ତୁ ମୁଁ ଦେଖିଲି ଯେ ସେମାନେ ଗୋଟେ ଅବଜେକ୍ଟକୁ ନେଇକରି କ୍ୱେଶ୍ଚିନ୍ ପଚାରୁଛନ୍ତି ଆଉ ସେ ଅବଜେକ୍ଟ ଭିତରେ ସେମାନେ ଫାଇଣ୍ଡ ଆଉଟ୍ କରୁଛନ୍ତି ଯେ ତୁମେ କ୍ୟାରେକ୍ଟରକୁ କେତେ ବୁଝିଛ। So that's called the things. Learning is a process, କେବେ ସରିବନି। ମୁଁ ଯେତେବେଳେ ଅଡ଼ିସନ୍ ଦେଇ ପାଇଗଲି, ଫାର୍ଷ୍ଟ ଭାବିଥିଲି ସେ କ୍ୟାରେକ୍ଟର କରିପାରିବିନି, ବହୁତ ଡିଫିକଲ୍ଟ, because ଗୋଟେ ମର୍ସି କିଲିଂ ଉପରେ ସିନେମା ଆଣ୍ଡ ଗୋଟେ ନର୍ସର character, that too be Hindi, that too be Christian character, ସେଇ ଯେଉଁ ଆକ୍ସେଣ୍ଟ ଇଏ ଆସିବା, but I tried my best.
ଭଲ ବି କରିଛନ୍ତି ସେଥିରେ, ବହୁତ ଭଲ ହେଇଛି।
ସେଇଟା
ଆୱାର୍ଡ ବି ପାଇଥିଲେ ଲସ୍ ଏଞ୍ଜେଲ୍ସ।
ଲସ୍ ଏଞ୍ଜେଲ୍ସରେ ବେଷ୍ଟ ଆକ୍ଟର, ସପୋର୍ଟିଂ ଆକ୍ଟ୍ରେସର ଆୱାର୍ଡ଼ ପାଇଥିଲି। ତ ଭାବି ପାରିନଥିଲି ଆଣ୍ଡ ମୋ ଡାଇରେକ୍ଟର କହିଲେ, "यार, तेरे को मिल गया।"
ଯେତେବେଳେ ବେଙ୍ଗଲୀ ହିରୋଇନ୍ ମାନେ ଆସିକି ଓଡ଼ିଶାରେ କାମ କରନ୍ତି, ଆମେ ସେତେବେଳେ ଭାବୁ ଯେ ଓଡ଼ିଆରେ କ'ଣ ଓଡ଼ିଶାରେ ଝିଅ ନାହାନ୍ତି? କିନ୍ତୁ ଓଡ଼ିଶାର ଝିଅ ବି ଯାଇକି ବେଙ୍ଗଲରେ ଚମକନ୍ତି ଆଉ ଭଲ ଫିଲ୍ମ କରନ୍ତି। ମୁଁ ଏଇ ଚମକନ୍ତି ଶବ୍ଦଟା ବାରମ୍ବାର ୟୁଜ୍ କରୁଛି। ମୁଁ ଏଥିପାଇଁ କହୁଛି ଯେ ସୁପରଷ୍ଟାର ପ୍ରସେନଜିତଙ୍କ ସହିତ ଆପଣଙ୍କର ଫିଲ୍ମ ଗୁଡ଼ା ବହୁତ ହିଟ୍ ହେଉଥିଲା ବେଙ୍ଗଲରେ। କ'ଣ ଅଭିଜ୍ଞତାଟି?
ବହୁତ ଭଲ। ଯେହେତୁ ଫର୍ଷ୍ଟ ହେଉଛି ନନାଙ୍କୁ ସମସ୍ତେ ଚିହ୍ନିଥିଲେ, ନନା ଏଡ଼ିଟିଂ କରନ୍ତି। ତ ଯେତେବେଳେ ସେଠି ଗଲେ, ସେ କହିଲେ, "ରବିତା, आपकी बेटी भी तो एक्टिंग कर रही है, ସୋ এখানে করবে?" ତ ବାବା କହିଲେ, "ହଁ, କରିବ।"
ସେଠୁ ସେତେବେଳେ ଯେତେବେଳେ ହରଦା ଥିଲେ, ସେମାନେ ଡାକିଥିଲେ ଆଣ୍ଡ ଏମିତି ମୁଁ ଗଲି, ମୋତେ ସେଇଟା ବହୁତ ଫ୍ୟାମିଲିୟର ଲାଗିଲା, ମାନେ ଯେହେତୁ ପାଖ ଜାଗା। କିନ୍ତୁ ମୋତେ ସେମାନେ କେବେ ଫିଲ୍ କରେଇ ନେଇନଥିଲେ। ସରି ଟୁ ସେ, ଆମେ ଆର୍ଟିଷ୍ଟ, ଆମେ ସବୁ ଜାଗାରେ କାମ କରିପାରିବୁ। I never complain କି ଆମ ଓଡ଼ିଶାରେ ବି ଯେଉଁମାନେ ଆସି କାମ କରିଛନ୍ତି, we should respect. ମୁଁ ସେଠି ଯାଇକି ଯେତେବେଳେ ସମସ୍ତଙ୍କ ସହିତ ମିଶିଲି କଲି, ମୋତେ ତ ସେମାନେ କେବେ କହିନାହାନ୍ତି ଯେ ଓଡ଼ିଶାରୁ ଆସିକି ଏମିତି କଲେ। ସେମାନେ ବହୁତ ଆପ୍ରିସିଏଟ୍ କରିଥିଲେ, ବହୁତ ମୋତେ ହୋମଲି ଫିଲ୍ କରେଇଥିଲେ। ମୁଁ ବୁବାଦାଙ୍କଠୁ ବହୁତ ଶିଖିଛି। ମାନେ ବେଙ୍ଗଲୀ ଯଦି ମୁଁ ଆଜି କହୁଛି, ମୁଁ ଶ୍ରେୟ ତାଙ୍କୁ ଦେବି, କାହିଁକିନା ସେ ମୋତେ ବିଲକୁଲ ଆଲାଉ କରୁନଥିଲେ କହିବା ପାଇଁ କଥା, ହିନ୍ଦୀ କି ଇଂଲିଶରେ କଥା ହେବା ପାଇଁ। କହିଲେ ତା ସାଙ୍ଗେ କେହି କଥା ହେବନି, ଏଭ୍ରିବଡ଼ି should ତା ସାଙ୍ଗରେ ବେଙ୍ଗଲୀରେ କଥା ହେବ। ତ ସେଇଟା ମୋର ପ୍ରାକ୍ଟିସ୍ ହେଇଗଲା। ଆଣ୍ଡ ଆଜି ବି ଯେବେ ବି ଦେଖା ହୁଅନ୍ତି, "কেমন আছিস?" I learn a lot from him and ବହୁତ।
Fluent Bengali କହିପାରନ୍ତି?
ମାନେ ମୋତେ କେହି ଧରିପାରିବେନି ହଠାତ୍ ଯେ ମୁଁ ଯଦି କହିବି ତାହେଲେ ଓଡ଼ିଆ ବୋଲି, ମୋତେ ହଠାତ୍ କେହି ଧରିପାରିବେନି। ସେଠି ସବୁ ବଡ଼ ବଡ଼ ଡିରେକ୍ଟରଙ୍କ ସାଙ୍ଗେ କାମ କରିଛି, ଦାଦାଙ୍କ ସାଙ୍ଗେ କାମ କରିଛି, ଯୀଶୁ ସାଙ୍ଗେ କାମ କରିଛି, ଟୋଟା ରାୟ ଚୌଧୁରୀଙ୍କ ସାଙ୍ଗେ କାମ କରିଛି, ସମସ୍ତଙ୍କ ସାଙ୍ଗେ କାମ।